ସାର୍, ସୁବ୍ରତ ବାଗଚି ସାର୍ ଆସିଥିଲେ କିଛି ଦିନ ତଳେ। ସେ କହୁଥିଲେ ଯେ ଯେଉଁମାନେ ଶେଷ ପର୍ଯ୍ୟାୟରେ ଅଛନ୍ତି, ସେମାନଙ୍କର କେୟାର ନେବା ପାଇଁ ଗୋଟେ କେୟାର ସେଣ୍ଟର ଭଳି ପ୍ରୋଗ୍ରାମ ସେ ଆରମ୍ଭ କରୁଛନ୍ତି। ମୁଁ କେବଳ ଏତିକି ପଚାରିବା ପାଇଁ ଚାହୁଁଛି ଯେ ଯୁବରାଜ ସିଂ କିମ୍ବା ବଡ଼ ବଡ଼ ବଲିଉଡ ଷ୍ଟାରଙ୍କୁ ଯେତେବେଳେ କ୍ୟାନ୍ସର ହେଉଛି, ସେମାନେ ବାହାରକୁ ଯାଉଛନ୍ତି, ଭଲ ହେଇକି ଆସୁଛନ୍ତି। ଉଦାହରଣ ଯୁବରାଜ ସିଂ। ଆମେ ଯେଉଁମାନଙ୍କ ଶେଷ ପରିସ୍ଥିତିରେ ଅଛି, ସୋନାଲି ବେନ୍ଦ୍ରେ, ମନୀଷା କୋଇରାଲା।
ସୋନାଲି ବେନ୍ଦ୍ରେ। ମନୀଷା କୋଇରାଲା।
ଆମେ ସାର୍ ଡେ କେୟାର ମାନେ କ୍ୟାନ୍ସର ଯେଉଁମାନେ ଶେଷ ପର୍ଯ୍ୟାୟରେ ଅଛନ୍ତି, ସେମାନଙ୍କର ଜୀବନ କେତେ ଟିକେ ଆରାମ ହବ, ସେଥିପାଇଁ କାହିଁ ଚିନ୍ତା କରୁଛେ? ଯେତେବେଳେ ମାନେ ଆପଣ ଆମକୁ ଲାଗୁଛି କି ଯେ ଆମର ଚିକିତ୍ସା ପଦ୍ଧତି ଟିକେ ଦୁର୍ବଳ ୱେଷ୍ଟର୍ଣ୍ଣ ଅପେକ୍ଷା।
ତ ଲୋକ ଯାଉଛନ୍ତି ଆମେରିକା।
ଆମେରିକା।
କ୍ୟାନ୍ସର ହେଇଗଲେ ବଡ ବଡ ଲୋକମାନେ, ଯାହାଙ୍କ ପାଖରେ ପଇସା ଅଛି, ସେମାନେ ଆମେରିକା ପଳଉଛନ୍ତି। ଆମେରିକା ଗଲେ କ୍ୟାନ୍ସର ଭଲ ହେଇପାରିବେ।
ଆମେ
ଭାରତରେ ରହିଲେ, ଓଡ଼ିଶାରେ ରହିଲେ, ଏତେ ଏତେ ବଡ ହସ୍ପିଟାଲ ହେଲାଣି, ସେଠି କଣ ଭଲ ହେଇପାରିବେନି?
ହେଇପାରିବ। ଆମେ ଶେଷରେ ଯୋଉ ଶେଷ ସମୟରେ କେଉଁଭଳି ଉପଶମ ମିଳିବ, ସେଇ କଥା ଚିନ୍ତା କରୁଛେ କି ଆମେ ଚିନ୍ତା କରିବା କଥା ଏଇଠି
ଏଇ କ୍ଲାରିଟିର ସହିତ ଗୋଟିଏ କଥା କି ଆମେରିକା ଗଲେ କ୍ୟାନ୍ସର ଭଲ ହେଇଯିବ କି?
ସେମିତି କିଛି ନଥାଏ କି ଗୋଟେ କିଛିଟା ଗାଇଡଲାଇନ୍ସ ଥାଏ ଆମର କ୍ୟାନ୍ସର ଟ୍ରିଟମେଣ୍ଟର କି ଆପଣ ପାଖକୁ ଗୋଟେ କ୍ୟାନ୍ସର ପେସେଣ୍ଟ ଆସୁଛି, କ'ଣ କ'ଣ ଷ୍ଟେପ୍ କ'ଣ କ'ଣ ରହୁଛି। ତ
ଆଉ ଲୋକ ଆମେରିକା କାହିଁ ଯାଆନ୍ତି?
ହଁ, ସେଇଟା ମୁଁ କହୁଛି କି ଏ ଯୋଉ ଗାଇଡଲାଇନ୍ସ ଆମର ଥାଏ, ସେ ଗାଇଡଲାଇନ୍ସ ସମସ୍ତେ ଫଲୋ କରନ୍ତି। ସେଇଟା ଓଡ଼ିଶାରେ ବି ଫଲୋ ହୁଏ, ସେଇଟା କଟକ ଭୁବନେଶ୍ୱରରେ ବି ଫଲୋ ହୁଏ, ସେଇଟା ଇଣ୍ଡିଆରେ ସବୁ ମାନେ ଆମର ଷ୍ଟେଟ୍ରେ ଫଲୋ ହୁଏ, ସେଇଟା ଆମେରିକାରେ ବି ଫଲୋ ହୁଏ, ସବୁ ଜାଗାରେ ଫଲୋ ହୁଏ। ତ କିଛିଟା ଯୋଉ ଗାଇଡଲାଇନ୍ସ ଅଛି, କିନ୍ତୁ ଲୋକମାନଙ୍କର ଏମିତି ଚିନ୍ତା ଥାଏ କି ହଁ, ଆମେ ସେଠିକି ଗଲେ ଆମ ଟ୍ରିଟମେଣ୍ଟ ହେଇଯିବ। କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି। ଆଗେ ତ ଆମେ ମାନେ ଓଡ଼ିଶାରେ ବହୁତ ଲୋକ ଟାଟା ମେମୋରିଆଲ ସେଣ୍ଟର ବି ଯାଉଥିଲେ, କିନ୍ତୁ ଏବେ ବହୁତ ଲୋକ ଓଡ଼ିଶା ଭିତରେ ଥାଇକି ବି ତାଙ୍କର ଟ୍ରିଟମେଣ୍ଟ ବହୁତ ଭଲରେ ହେଇଛି ଆଉ ବହୁତ ଲୋକ ମାନେ କ୍ୟୁର ବି ହେଇଛନ୍ତି।
ତ ଏ ମନୀଷା କୋଇରାଲା, ସୋନାଲି ବେନ୍ଦ୍ରେ, ଯୁବରାଜ ସିଂ, ଏମାନେ ସବୁ ଆମେରିକା ଗଲା ପରେ ଭଲ ହେଲେ ବୋଲି ଆମେ ଜାଣିଛୁ। ତ ଆମେରିକାରେ କ'ଣ ଥାଏ ଯାହା ଓଡ଼ିଶାରେ ନାହିଁ ବା ଭାରତରେ ନାହିଁ?
ନାଇଁ, ଆମେରିକାରେ ଗୋଟେ ଜିନିଷ କି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଗୁଡ଼ାକରେ ଗୋଟେ ଜିନିଷ ଥାଏ କି ତାଙ୍କର ପେସେଣ୍ଟ ଲୋକମାନେ ବହୁତ ଏଜୁକେଟେଡ୍ ଥାନ୍ତି ଆଉ ଲୋକମାନେ ବହୁତ କିଛି ଯଦି ହେଲା, ସେମାନେ ଜଲ୍ଦି ଆସି ପେସେଣ୍ଟ ମାନେ ଡକ୍ଟରଙ୍କୁ ଦେଖାନ୍ତି ସେମାନେ।
ନାଇଁ, ଡକ୍ଟରଙ୍କ ପାଖରେ କ'ଣ ଅଛି, ହସ୍ପିଟାଲରେ କ'ଣ ଅଛି ଯାହା ଓଡ଼ିଶାରେ ନାହିଁ କି ଭାରତରେ ନାହିଁ?
ନାଇଁ, ସେଟା ଆମର ଓଡ଼ିଶାରେ ବି ଅଛି, ସେଟା ଆମର ଭାରତରେ ବି ଅଛି, ଯୋଉଟା ଆମେରିକାରେ ବି ଅଛି। ଏମିତି କୌଣସି ସେମିତି ନାହିଁ।
ତ ଲୋକ ଆମେରିକା ଯାଇ ଭଲ କେମିତି ହୁଅନ୍ତି?
ସେଟା ଗୋଟେ ଥାଏ କି ପେସେଣ୍ଟର ପର୍ସନାଲ ଚଏସ୍ ଥାଏ କି ମୁଁ କୋଉଠିକି ଯିବି, ଏମିତି କି।
ତ ସେମିତି କିଛି ଗ୍ୟାରେଣ୍ଟି ନାହିଁ ଆମେରିକା ଗଲେ ଭଲ ହେଇଯିବ ବୋଲି?
ସେମିତି କୌଣସି କିଛି ଗ୍ୟାରେଣ୍ଟି ନାହିଁ।
ଡକ୍ଟରଙ୍କ ପାଖରେ ବି ସେମିତି ନାହିଁ କିଛି ସ୍କିଲ୍ ଥିବ, ନହେଲେ ସେମାନେ ଏକ୍ସପର୍ଟ ଥିବେ ସେ କ୍ଷେତ୍ରରେ?
ନାଇଁ, skill ସମସ୍ତେ ଆମେ ବି ତ ଆମେ ବି ମୁଁ ବି ବାହାରୁ ପଢିକି ଆସିଛି।
ସେଇଥିପାଇଁ ତ ଯାଉଛନ୍ତି ଲଣ୍ଡନ, ଆମେରିକା ଛାଡି।
ଏମିତି ନାହିଁ କି ମୁଁ ବାହାର ଜିନିଷ ବି ଦେଖିଛି, ବାହାର country ଯାଇଛି।
ନା ଲୋକଙ୍କର ଭରସା ପାଉନି, ଓଡ଼ିଶାର ଡକ୍ଟର ମାନେ କ୍ୟାନ୍ସରକୁ ଠିକ କରିପାରିବେନି, ଆମେରିକା ଗଲେ ଠିକ ହେଇଯିବ।
ସେଇଟା ଯୋଉ କୁହନ୍ତି ଯୋଉ "Grass is always greener on the other side" ଯୋଉ କୁହନ୍ତି କି ତାଙ୍କୁ ଲାଗେ କି ହଁ, ସେପଟେ ଆମେ ଗଲେ ଠିକ ହେଇଯିବ। କିନ୍ତୁ ସେଟା ଟ୍ରିଟମେଣ୍ଟ ସବୁଠି ସମାନ ଥାଏ। ମେ ବି ଆମର ମାନେ ଆମର ଭାରତରେ ଗୋଟେ ସିଷ୍ଟମ ଥାଏ କି ଭାରତରେ ବହୁତ ପେସେଣ୍ଟ ଅଛନ୍ତି, ଡକ୍ଟର କମ୍ ଅଛନ୍ତି। ତ ମେ ବି ତାଙ୍କର ଟ୍ରିଟମେଣ୍ଟ ହେବାକୁ କିଛି ଡିଲେ ହେଉଥିବ, ଟିକେ ଟାଇମ୍ ଲାଗେ, ସେଥିପାଇଁ କିଛିଟା ଲୋକ ଯାଇପାରନ୍ତି। କିନ୍ତୁ ଟ୍ରିଟମେଣ୍ଟର ଯୋଉ ଗାଇଡଲାଇନ୍ ଅଛି, ଟ୍ରିଟମେଣ୍ଟର ଯୋଉ ଅଛି, ଆମର ସର୍ଜିକାଲ ସ୍କିଲ୍ସ ହଉ।
ତ ଆମେରିକାରେ ଯାହା, ଓଡ଼ିଶାରେ ସେୟା, ଭାରତରେ ସେୟା?
ସବୁ country ସେୟା।
ସାର୍, ସବୁ ଯଦି ସମାନ, ମୁଁ ପଚାରିବା ପାଇଁ ଚାହୁଁଛି ଯେ ଯେତେବେଳେ ଓଡ଼ିଶାରେ କିମ୍ବା ଭାରତରେ ଡାକ୍ତରୀ ପାଠ ନ ପଢ଼ି ଆମେ ଦେଖିଲେ ଯେଉଁ ସମୟରେ ୟୁକ୍ରେନ୍ ୱାର୍ ହେଉଥିଲା, ବହୁତ ଭାରତୀୟ ଛାତ୍ରଛାତ୍ରୀମାନେ ସେଠି ପଢ଼ୁଥିଲେ। ଆପଣ ମଧ୍ୟ ବାହାରୁ ପଢ଼ିଛନ୍ତି। ସେଠି ପଢ଼ା ଏଇ କ୍ୟାନ୍ସର ବିଷୟରେ ଟ୍ରିଟମେଣ୍ଟର ଚିକିତ୍ସା, ଭାରତରେ ପଢ଼ା ଏବଂ କ୍ୟାନ୍ସର ବିଷୟରେ ଚିକିତ୍ସା, ୟା ଭିତରେ ତ ନିହାତି ଫରକ ଥିବ। ନହେଲେ ଆପଣମାନେ ବାହାରକୁ କାହିଁ ଯାଉଛନ୍ତି ପଢ଼ିବା ପାଇଁ?
ନାଇଁ, ସେଟା ଆମର ଦେଖନ୍ତୁ, ସେଟା ଆମେ ଯୋଉ ଯାଉଛୁ ବାହାରକୁ ପଢିବା ପାଇଁ, ଆମର ଯୋଉ ଡିସିସନ ଥାଏ କି ଆମର ଯୋଉ ର୍ୟାଙ୍କ, ଆମେ ଏକ୍ଜାମରେ ଯୋଉ କ୍ୱାଲିଫାଏ କଲା ପରେ ର୍ୟାଙ୍କ ଆସେ, ତ ର୍ୟାଙ୍କ ହିସାବରେ ଡିଷ୍ଟ୍ରିବ୍ୟୁସନ କିଏ କୋଉ କଲେଜରେ ପଢିବ, ତ ଏଇଟା ଏମିତି ଥାଏ। ତ ମୁଁ ଏମ୍ସରୁ ପାସ୍ ଆଉଟ୍, ତ ଏମ୍ସର ବି ରାଙ୍କିଙ୍ଗ ଥାଏ। ଏମ୍ସର ଆପଣଙ୍କର ର୍ୟାଙ୍କ 1 ଥିଲେ ଜଣେ ଦିଲ୍ଲୀ ଯିବ କି ପ୍ରିଫରେନ୍ସ କି ଭୁବନେଶ୍ୱର ଆସିଲା, ତ ସେମିତି ଥାଏ। ତ ରାଙ୍କିଙ୍ଗ ହିସାବରେ ଆମେ ପଢୁ। ତ ବାକି କିନ୍ତୁ ରହିଲା, ଆମେ ଏଠିକାର ଛାତ୍ରଛାତ୍ରୀ ଓଡ଼ିଶାରେ କିମ୍ବା ଭାରତରେ ଯୋଉ ବହି ପଢ଼ନ୍ତି, ଯୋଉ ଗାଇଡଲାଇନ୍ ଫଲୋ କରନ୍ତି, ଆମେରିକାରେ ବାହାର ଲୋକମାନେ ବି ସେଇ ଜିନିଷ ଫଲୋ କରନ୍ତି। ଆଉ ବାହାରୁ ବି ବହୁତ, ବିଦେଶରେ ବି ବହୁତ ଲୋକ ଆସିକି ଟ୍ରେନିଂ ନିଅନ୍ତି। ଭାରତରେ ହଉ, ହଁ, ଭାରତରେ ହଉ, ଓଡ଼ିଶାରେ ହଉ, ବହୁତ ଲୋକ ଆସି ଏଠି ବି ସେମାନେ ଟ୍ରେନିଂ ନିଅନ୍ତି। ସେମିତି କୌଣସି ସ୍ପେସିଫିକ୍ ତାଙ୍କର ଏମିତି ନାହିଁ କି ବହୁତ ତାଙ୍କର ସେଠି ସ୍କିଲ୍ସ ପୁରା ଅଲଗା, ଆମର ସ୍କିଲ୍ସ ଅଲଗା, ଅଲମୋଷ୍ଟ ସବୁ ସମାନ ଥାଏ। ସେମାନେ ବି ଆମ କଣ୍ଟ୍ରିକୁ ଆସନ୍ତି, ଆମ କଣ୍ଟ୍ରି ଲୋକ ବି ସେଠିକି ଯାଆନ୍ତି।